ଅଦିନିଆ ବର୍ଷାରେ ବେହାଲ ହୋଇପଡ଼ିଛି ସେମଲା ଗ୍ରାମ ରାସ୍ତା। ଗାଁ ରାସ୍ତାରେ ଚାଲିବା କଷ୍ଟକର ହୋଇଛି। ଧର୍ମଗଡ଼ ବ୍ଲକ ପାଲା ପଞ୍ଚାୟତ ଅଧୀନ ଏହି ଗ୍ରାମରେ ବସୁଧା ଯୋଜନାରେ ପାଇପ୍ ବିଛା କାମ ଚାଲିଛି। ହେଲେ ଦୀର୍ଘ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ ଗାଁ ଭିତର ଦେଇ ଯାଇଥିବା କଂକ୍ରିଟ ରାସ୍ତାକୁ ଖୋଳି ରାସ୍ତାରେ ହିଁ ମାଟି ପକାଯାଇଛି, ଯାହାଫଳରେ କିଛି ଦିନ ଧରି ହୋଇଥିବା ଅଦିନିଆ ବର୍ଷାରେ ରାସ୍ତା କାଦୁଅରେ ଭରପୁର ରହିଥିବା ବେଳେ ପାଇପ୍ ବିଛାଇବାକୁ ଖୋଳାଯାଇଥିବା ଗାତରେ ପାଣି ଜମି ସମସ୍ୟା ସୃଷ୍ଟି କରୁଛି। ଫଳରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର କାର୍ଯ୍ୟ ସାରିବାକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଠିକାଦାର ତାହାକୁ ଭ୍ରୂକ୍ଷେପ ନକରି ନିଜ ମନଇଚ୍ଛା କାର୍ଯ୍ୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ନିମ୍ନମାନର କାର୍ଯ୍ୟ ହେଉଥିବା ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଧର୍ମଗଡ଼ରୁ ରାକେଶ ପେବାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।